ସରପଞ୍ଚ ପ୍ରାର୍ଥୀ ନିଖୋଜ। ଏନେଇ ସମର୍ଥକ ଓ ପରିବାର ଲୋକେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଛନ୍ତି। ଏଥର ନିର୍ବାଚନରେ 6 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀ ଗତକାଲି ସନ୍ଧ୍ୟା 5ଟା ବେଳେ ଘରୁ ବାହାରିଥିଲେ। ତେବେ ବିଳମ୍ବିତ ରାତି ଯାଏ ସେ ନ ଫେରିବାରୁ ସମର୍ଥକ ଓ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ ତାଙ୍କର ପତ୍ତା ନ ମିଳିବାରୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ଏସଡିପିଓ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବର୍ତ୍ତମାନ ନିଖୋଜ ସରପଞ୍ଚ ପ୍ରାର୍ଥୀଙ୍କର କିଛି ପତ୍ତା ମିଳିପାରିଲାଣି କି ଏବଂ ପରିବାର ଲୋକଙ୍କର ପୁରା ଅଭିଯୋଗ କଣ ରହିଛି ପୋଲିସ ନିକଟରେ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଗତକାଲି ରାତି ସନ୍ଧ୍ୟା 5ଟା ବେଳେ ମନୋଜ କୁମାର ସେଠୀ, ଯିଏ ମାଛକୁଣ୍ଡାର ସରପଞ୍ଚ ପ୍ରାର୍ଥୀ, ସେ ପ୍ରଚାର କରିବା ପାଇଁ ଘରୁ ବାହାରି ଯାଇଥିଲେ। ହେଲେ ସନ୍ଧ୍ୟା 6ଟାରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବା ଜଣାପଡ଼ିଥିଲା। ଏହା ପରଠାରୁ ପରିବାର ଲୋକ, ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ନ ପାଇବାରୁ ପାଖାପାଖି ରାତି 9ଟାରୁ 9:30 ଭିତରେ ସେମାନେ ଛେଣ୍ଡିପଦା ଥାନାରେ ପହଞ୍ଚିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀକୁ କେହି, ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କୁ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀକୁ କେହି ଅପହରଣ କରିନେଇଛନ୍ତି। ଏ ନେଇକି ପୋଲିସ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଏବଂ କେଉଁଠାରେ ସେ, କଣ ପାଇଁ ସେ ନିଖୋଜ ଅଛନ୍ତି, ସେ ନେଇ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଆମେ ଯଦି କହିପାରିବା, ଛେଣ୍ଡିପଦା ଥାନା ଅନ୍ତର୍ଗତ ମାଛକୁଣ୍ଡା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 6 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସେଥିମଧ୍ୟରୁ ମନୋଜ କୁମାର ସେଠୀ ଅନ୍ୟତମ ଥିଲେ। ମନୋଜ କୁମାର ସେଠୀଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଥିଲା, ଫୋନରେ ମଧ୍ୟ ଗାଳିଗୁଲଜ କରାଯାଉଥିଲା ନିର୍ବାଚନ ଓହରିଯିବା ପାଇଁ। କିନ୍ତୁ ସେ ନ କରିବାରୁ ବୋଧେ ଏହି ସନ୍ଦେହ କରୁଛନ୍ତି ଯେ ତାକୁ କେହି ଅପହରଣ କରିନେଇଛନ୍ତି ଏବଂ ସେ ନେଇକି ମଧ୍ୟ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଏବଂ ମନୋଜକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଏବଂ ପରିବାର ଲୋକେ ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିଙ୍କ ଉପରେ ଆକ୍ଷେପ କରିଛନ୍ତି କି, ଅଭିଯୋଗ ଆଣିଛନ୍ତି କି? ଏବଂ ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଧମକ ଚମକ ଆସୁଥିଲା, ଅର୍ଥାତ୍ ରାଜନୈତିକ ଶତ୍ରୁତା ଏହା ପଛରେ ଥାଇପାରେ?
ଯାହା ଜଣାପଡୁଛି, ଯାହା ଅଭିଯୋଗରେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ରଶ୍ମିତା ସେଠୀ, ଯାହା ଅଭିଯୋଗ କରିଛନ୍ତି, ପୂର୍ବରୁ ଏ ନେଇକି ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଥିଲା ଏବଂ ନିର୍ବାଚନ ଓହରିଯିବାକୁ ମଧ୍ୟ ଫୋନରେ ଗାଳିଗୁଲଜ କରିକି ଧମକ ଚମକ ଦିଆଯାଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବିଶେଷଙ୍କ ନାଁ ନିଆଯାଏନି ଏବଂ ଯେଉଁ କୌଣସି ବ୍ୟକ୍ତିଙ୍କ ସନ୍ଦେହ ହେଉଛି, ସେମାନେ ପୋଲିସକୁ ଜଣାଇଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରୁଛି। ଯାହା ଜଣାପଡୁଥିଲା, ଯେଉଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ସେ ପୋଲିସ ଆଗରେ ପ୍ରକାଶ କରିଥିଲେ, ସେମାନଙ୍କ ଘରୁ ଯାଇଥିଲେ, ମାତ୍ର ସେମାନେ ଘରେ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ ଏବଂ ଯେକୌଣସି ସମୟରେ ଥାନାକୁ ଡାକି ପଚରାଉଚରା କରାଯିବାକୁ ସେମାନେ ଯେତେବେଳେ ତାଙ୍କୁ କୁହାଗଲା, ସେମାନେ ରାଜି ମଧ୍ୟ ହୋଇଥିଲେ। କିନ୍ତୁ ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଥିଲା ଯେ ତାଙ୍କୁ ଅପହରଣ କରାଯାଇଛି ବା ଯିଏ ଯାହାଙ୍କୁ ସନ୍ଦେହ କରୁଥିଲେ, ସେମାନେ ଯେହେତୁ ଘରେ ଅଛନ୍ତି, ତେଣୁ ପୋଲିସ ଅଧିକ ତଦନ୍ତ ଚାଲୁଛି। କାହିଁକି ସେ ନିଖୋଜ ଅଛନ୍ତି ଏବଂ କେଉଁଆଡେ ଯାଇଛନ୍ତି, ସେ ନେଇକି ଅଧିକ ଖୋଳତାଡ଼ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ମନୋଜ କୁମାର ସେଠୀଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀ ହଠାତ୍ କେଉଁଆଡେ ଚାଲିଯାଇଛନ୍ତି, କଣ କାରଣ ଏହା ପଛରେ ରହିଥାଇପାରେ, ତାକୁ ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ବିରଜା, ଆପଣଙ୍କର ସମସ୍ତ ସୂଚନା ପାଇଁ।